ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ସମୟରେ ଜନସାଧାରଣଙ୍କ ସହିତ ପୋଲିସର ଧସ୍ତାଧସ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିରିପାଲି ଗାଁରେ ଛପି ରହିଥିବା ପ୍ରେମୀ ଯୁଗଳଙ୍କୁ ବଙ୍ଗୋମୁଣ୍ଡା ପୋଲିସ ଉଦ୍ଧାର କରିବାକୁ ଯାଇ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ପୋଲିସ ସହିତ ଗାଁ ଲୋକଙ୍କର ଧସ୍ତାଧସ୍ତି ହୋଇଥିବା ଭିଡିଓ ଭାଇରାଲ ହେଉଛି। ଭିଡିଓରେ ବଙ୍ଗୋମୁଣ୍ଡା ଏସ୍ଆଇଙ୍କୁ କିଛି ଯୁବକ ଆକ୍ରମଣ କରୁଥିବା ବେଳେ ଏସ୍ଆଇ ବାବୁ ମଧ୍ୟ ଯୁବକଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପ୍ରେମୀ ଯୁଗଳଙ୍କର ଝିଅ ପରିବାର ଲୋକ ବଙ୍ଗୋମୁଣ୍ଡା ଥାନାରେ ନିଖୋଜ ନେଇକି ଅଭିଯୋଗ କରିଥିଲେ, ଏତଲା ଦେଇଥିଲେ। ପୋଲିସ ଏତଲା ଗ୍ରହଣ କରି ତଦନ୍ତ ଆଗକୁ ବଢ଼ିଥିବା ବେଳେ ବିରିପାଲି ଗାଁରେ ପ୍ରେମୀ ଯୁଗଳ ଥିବା ପୋଲିସ ଜାଣିବାକୁ ପାଇଥିଲା ଆଉ ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲା। ତେବେ ପ୍ରେମୀ ଯୁଗଳଙ୍କୁ ପୋଲିସ ସମ୍ମୁଖରେ ଗାଁ ଲୋକେ ଆକ୍ରମଣ କରିବାକୁ ଚେଷ୍ଟା କରିବାରୁ ପୋଲିସ ବାରଣ କରିବାରୁ ଏଭଳି ଘଟଣା ଘଟିଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ରଖି ନାହିଁ। ଇଏ ହେଉଛି ତାର ଚିତ୍ର ଯେ କିଭଳି ଭାବରେ ପୋଲିସକୁ ଏଠି ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଛି। ଇଏ ହେଉଛି ତାର ଚିତ୍ର। ପୋଲିସ ମଧ୍ୟ ବିଲ ଭିତରେ ପଶିକି ଆସିଛି, ହିଡ଼ ଭିତରେ ପଶିକି ଆସିଛି, ଜୋତାକୁ ହାତରେ ଧରିକି ଆସିଛି। ଧସ୍ତାଧସ୍ତି ପରିସ୍ଥିତି, ବିରୋଧ କରିଛନ୍ତି, ପୋଲିସ ଉପରକୁ କାଦୁଅ ମଧ୍ୟ ଫୋପାଡ଼ିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦେଖାଉଛି। ପୋଲିସ ମଧ୍ୟ କିଭଳି ଭାବରେ ବିଧା ମାରିଛି ଏବଂ ତା ଭିତରେ ଲୋକଙ୍କର ଉତ୍ପାତ ମଧ୍ୟ ଦେଖିବାକୁ ମିଳିଛି। ଜନସାଧାରଣ ସହିତ ପୋଲିସ ଧସ୍ତାଧସ୍ତି ହୋଇଛି। ପୋଲିସକୁ ବିଲ ଭିତରେ ପଶିକି ଆସିବାକୁ ପଡ଼ିଛି। ବଙ୍ଗୋମୁଣ୍ଡା ଥାନା ଇଏ ବିରିପାଲି ଗାଁରେ ଯେଉଁ ଘଟଣା, ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ବେଳେ ପୋଲିସ କେମିତି ନାକେଦମ ହେଇଛି ସେ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଦେଖିପାରୁଛନ୍ତି ଜଣେ ଯୁବକକୁ ପୋଲିସ କେମିତି ଠେଲି ଦେଇଛି ଆଉ ଯୁବକ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସେଠି ପୋଲିସ ଟିମ୍ ସହିତ ପହଞ୍ଚିଥିଲା ଆଉ ସେତିକି ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ବିଲ ମଝିରେ ହିଡ଼ ଉପରେ ପୋଲିସ ଚାଲି ଚାଲି ଆସିଛି ଏବଂ ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଛନ୍ତି କିଛି ଯୁବକ ଏବଂ ପୋଲିସକୁ ମଧ୍ୟ ପାଣି ଭିତରେ ପଶିକି ଆସିବାକୁ ପଡ଼ିଛି, କାହିଁକିନା ସେ ଅନ୍ୟ ପୋଲିସ ଆଉ ସେ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। ଏସବୁ ଭିତରେ ଆମେ ଦେଖୁଛୁ ଜନସାଧାରଣଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି କେମିତି ଉତ୍ପନ୍ନ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦେଖାଉଛି। ଜୋତାରେ ପିଟିଛନ୍ତି ଯୁବକମାନେ। ପୋଲିସ ତାପରେ ମଧ୍ୟ ଆହୁରି ଆକ୍ରମଣାତ୍ମକ ହୋଇଛି। ଜଣେ ଗାଡ଼ି ଉପରେ ଡେଇଁବାକୁ ମଧ୍ୟ ଚେଷ୍ଟା କରିଛି। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ବେଳେ ଇଏ ପୁରା ଯେଉଁ କାଣ୍ଡ ଦେଖିବାକୁ ମିଳିଛି, ମହାଭାରତ ହେଇଛି ଗୋଟିଏ ପ୍ରକାର କୁହାଯାଇପାରେ। ଜନସାଧାରଣଙ୍କ ସହିତ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ ସମୟରେ ଏହାକୁ ନେଇକି ପୋଲିସ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ, ଯେଉଁମାନେ ପୋଲିସକୁ ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ ଏବଂ ବାଧା ପହଞ୍ଚାଇଛନ୍ତି ଯେଉଁ ଯୁବକମାନେ। ଛୋଟ ପିଲାଙ୍କୁ ମଧ୍ୟ କିଛି ଦେଖିବାକୁ ମିଳୁଛି, ଅତି କମ୍ ବୟସର ପିଲା, ହୁଏତ ବୟସ 15ରୁ 17 କି 19 ଭିତରେ ହେବ, ସେଭଳି କିଛି ପିଲାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଇଏ ବିରିପାଲି ଗାଁରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ହେଉଛି ତାର ଚିତ୍ର। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ହୋଇଛି ନାକେଦମ। ଇଏ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିକି ଆଣୁଥିବାର ଦୃଶ୍ୟ, ସେତିକି ବେଳେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଲୋକ। ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଏ କେସ୍ରେ ଆମେ ପୋଲିସ ଯୋଉ ଝିଅ ପୁଅକୁ ରେସ୍କ୍ୟୁ କରିଛି ଆଣ୍ଡ ଆମେ ଇନଭେଷ୍ଟିଗେସନ କରୁଛି। ପୋଲିସକୁ ସାଙ୍ଗରେ ଯୋଉ ଲୋକମାନେ ରେସ୍କ୍ୟୁ କଲା ଟାଇମରେ ଏମିତି ଅଟକାଇକି ଡିଷ୍ଟର୍ବାନ୍ସ କଲେ, ତାର ନାଁରେ ବି ମିସଲେନିୟସ୍ କେସ୍ ରେଜିଷ୍ଟର ହେଇଛି। ନାଇଁ, ଆମେ ଆରେଷ୍ଟ କରୁନାହିଁ, ସେଟା ମିସଲେନିୟସ୍ କେସ୍ ଅଛି, ଆମେ ଇନଭେଷ୍ଟିଗେସନ ଚାଲିଛି। 2 ଦିନ ତଳକୁ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ଇନଭେଷ୍ଟିଗେସନ କରୁଛୁ।
ଇଏ ହେଉଛି ଚିତ୍ର ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ବେଳେ କେମିତି ପୋଲିସ ହୋଇଛି ନାକେଦମ। ବିଲ ହିଡ଼ ଉପରେ ଅତି ସନ୍ତର୍ପଣର ସହିତ ପୋଲିସକୁ ସେଠୁ ଆସିବା ପାଇଁ ପଡ଼ିଛି। ତା ଭିତରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି, ଉଦ୍ଧାର ବେଳେ ହଟହଟା ହେଇଛି ପୋଲିସ। ଉଦ୍ଧାର କରିବା ପାଇଁ ଯାଇଥିଲା ପ୍ରେମୀ ଯୁଗଳଙ୍କୁ, ପୋଲିସ ଆଉ ଗ୍ରାମବାସୀ ସେଠି ମୁହାଁମୁହିଁ ହୋଇଛନ୍ତି। ପ୍ରେମୀ ଯୁଗଳକୁ ଉଦ୍ଧାର କରିବା ବେଳେ ନାକେଦମ ହେବାକୁ ପଡ଼ିଛି ପୋଲିସକୁ। ପୋଲିସ ସଦଳବଳେ ସେଠି ଯାଇଥିଲା, ସବ୍ ଇନ୍ସପେକ୍ଟର, କନଷ୍ଟେବଲ, ଅନ୍ୟାନ୍ୟ ଥାନାର କର୍ମଚାରୀ ମଧ୍ୟ ଯାଇଥିଲେ। ଏସବୁ ଭିତରେ ଆପଣ ଦେଖନ୍ତୁ କେମିତି ପୋଲିସ ଜୋତା ଖୋଲି ହାତରେ ଧରିଛି। ଯେହେତୁ ବର୍ଷା ଦିନ, ବିଲ ମଝିରେ ତାକୁ ଆସିବା ପାଇଁ ପଡ଼ିଛି ଆଉ ଚପଲ ଖୋଲିକି ପିଟିଛନ୍ତି। ଚପଲ ଖୋଲିକି ସେ ଯେଉଁ ପ୍ରେମିକା ରହିଛନ୍ତି ତାଙ୍କୁ ବୋଧହୁଏ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି କିମ୍ବା ପୋଲିସକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଚିତ୍ରରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଜାଣି ହେଉନି। କିନ୍ତୁ ପୋଲିସ ୟାର ପ୍ରତିବାଦ ମଧ୍ୟ କରିଛି। ପୋଲିସ ମଧ୍ୟ ଯେତେବେଳେ ଏ ଆକ୍ରମଣର ଜବାବ ଦେବା ପାଇଁ ଚେଷ୍ଟା କରିଛି, ସେତିକିବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଉପରକୁ ବିଲ କାଦୁଅ ଫୋପାଡ଼ିଛନ୍ତି ସେଠିକାର ଯେଉଁ ଯୁବକମାନେ, ସେଠିକାର ପିଲାମାନେ। ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ବର୍ଦ୍ଦିରେ କାଦୁଅ ଛିଟା ଲାଗିଛି, ତା ସ୍ପଷ୍ଟ ଦୃଶ୍ୟମାନ ହେଉଛି।